ହଁ।
କେତେ ଦିନ
ହଁ।
ନା।
ସବୁ ଗେମ୍ ଖେଳିଦବ, ମିସ୍ ଯାହା ଯାହା କହିବେ, ଓକେ? ବାଏ ବାବା, ହେଲା, ବାଏ ବାଏ ବେଟା, ଯା। ବାପାଲ ହିରୋ। ଓଇ, କ'ଣ ସଖୀ ସୁଖା ସାଙ୍ଗ ହେଇକି ଆଉଛ? ହାଇ, ଆଚ୍ଛା ପପି, ତୋ ଫ୍ରେଣ୍ଡ ସିଏ, ଭାଇ ଭଉଣୀ? ହୁଁ? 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 ଲୋ ବାପା, କି ଗେଲ ଲୋ ବାବା। ହୁଁ? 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 ତୁ କ'ଣ ସମସ୍ତିକି ଯାଇ ଗେଲ କରିଦେଇ ଆସିବୁ କି? ଚାଲ ଯିବା, ଆ।
ଚୁଟି ଦେଖିବ।
ସେଠି?
ଚୁଟି।
ନା ଏ ବାବା, ତା ଉପରେ ଚଢ଼ିଛି। ଆ ଆ, ଏ ଚଣ୍ଡୀ, ଦେଖ ଦେଖ ଦେଖ, ସେ କୋଉ ପଟେ ବାହାରିବ। वो बिल्ली है, वो कुछ भी कर सकती है। आ देखो, आ, हम्म। ହଇ ହଇ। ବାଏ କର ସମସ୍ତଙ୍କୁ, ବାଏ କର, ବାଏ। ଓ ବାପା ଆସିଗଲେ କି? ବାପା ଆସିଲେ। ଗଲା, ସ୍ପୋର୍ଟସ ଖେଳିଲ ଆଜି? କ'ଣ ଗେମ୍ ଖେଳିଲ?
ରାଗିଗଲା।
आके खुश हो गई मेरे को।
ରାଗିଛି ଲିପି।
बेबी नहीं सोएगी।
କେଇ ଦିନ ହେଲା ଦେଖା ଦେଇନ, ତ ଖାଇବାକୁ ଦେଇନ, ସେ ରାଗିବନି?
ନା ନାଇଁ। ଲିପି ମୁଁ ସବୁବେଳେ ଆଜି ପା ଯାଇଥିଲା ଲିପି, ଏବେ ଯୋଉ ରାଗିଲା ତା ଉପରେ।
ସବୁଦିନ ଯାଉଛି। ମୁଁ ତାକୁ ପାଟି କଲି, ମାର।
ବାଡ଼େଇଲା ଯୋଉ।
ସେଇଥିପାଇଁ ରାଗିଛି।
ଶୋଇଗଲାଣି, ତାକୁ ନିଦ ଲାଗିଲା, ଶୋଇଗଲାଣି।
ଦେଖିଲା, ହାତ ମାନ ଶୋଇଲା।
ରାଗି ଯାଇଛି ତ ଛୁଆ କିଏ ନେଇଗଲା ଖାଇବା।
ସେ ଛୁଆ ଫୁଆ କିଛି ଦରକାର ନାହିଁ ତାର।
ଦେଖେ, ଆମର ଦେଖଣା ହାରି କେତେ।
ଏ ବାବା।
ଆମର କେତେ ସାରା ଦେଖଣା ହାରି। ये वो जो क्या बोलते हैं उसको, क्या बोलते, कुछ सेंटर बोलते हैं ना? हाँ, वो नहीं। हाँ। है।
ଦେଖ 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 ଦେଖ, ଖେଳୁଛି, ଦେଖ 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 ଦେଖ।
ଯିବାନି।
ମୁଁ ଯିବି ନାହିଁ ବା, ମୁଁ ଯିବି ନାହିଁ।
Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life and Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ବି ଠିକ୍ ହିଁ ଅଛି। ତ ଆଖି ବହୁତ ପ୍ରୋବ୍ଲେମ୍ ଦେଉଛି। ଆକ୍ଚୁଆଲି ମୋର 4-5 ଦିନ ହେଲାଣି ଏକ୍ସଟ୍ରିମ୍ ମାଇଗ୍ରେନ୍ ଚାଲିଛି। ତ ମୁଁ ଏବେ ବି ଆପଣଙ୍କ ସହିତ କଥା ହେଉଛି, ମୋର ଏ ପୋର୍ସନ୍, ଏ ପୋର୍ସନ୍, ଏ ପୋର୍ସନ୍ ପେନ୍ ହେଉଛି ଆଉ ପୁରା ହ୍ୟାଙ୍ଗଓଭର ଟାଇପ୍ର, ମୁଣ୍ଡଟା ଏକଦମ ଭାରି ହେଇକି, ଗପିଲେ ନା ତ ମୁଣ୍ଡ ଏକଦମ ବିନ୍ଧୁଛି। ତ ସେଇଥିପାଇଁ କି ମୋର ବ୍ଲଗ୍ ଡିଲେ ହେଉଛି, ମୁଁ ଆପଣଙ୍କ ପାଖକୁ ବ୍ଲଗ୍ ଆଣିପାରୁନି, କାହିଁକିନା ମୋବାଇଲରେ ମୋତେ ଏଡ଼ିଟିଂ କରିବାକୁ ପଡ଼ିବ ଆଉ ଏଡ଼ିଟିଂ କଲାବେଳକୁ ଆଖି ବେଶୀ ପେନ୍ ହେଉଛି। ତ ମୁଁ ଆଜି ସକାଳେ ତ ଯାଇପାରିଲିନି, ବଟ୍ କାଲି ସକାଳେ ଯିବି, I test କରେଇବି, ନହେଲେ ଇଭିନିଂରେ ଯିବି। ଯେତେବେଳେ ବି ହଉ ଗୋଟେ I test କରେଇକି କନଫର୍ମେସନ୍ ଆଣିକି, ମୋ ପାଖେ କରିଥିଲି, ମୋ ଯେଉଁ ଚଷମାଟା ଅଛି, ଫିର୍ ବି ହେଉଛି, ତ ଆଉ ଥରେ ମୋତେ କରିବାକୁ ପଡ଼ିବ କି କ'ଣ କରିବାକୁ, ଡକ୍ଟରଙ୍କୁ ଦେଖିବାକୁ ପଡ଼ିବ। ତ ମୁଁ ଭାବିଛି ଆଜି ଇଭିନିଂରେ କିମ୍ବା କାଲି ଯେତେବେଳେ ଡକ୍ଟର ଥିବେ ସେତେବେଳେ ଯିବି, ଯାଇକି ଦେଖେଇକି ଆସିବି। ଓକେ, ତ ଏଇଟା ହେଉଛି ଗୋଟେ ପ୍ରୋବ୍ଲେମ୍, ସେଥିପାଇଁ କି ମୋ ବ୍ଲଗ୍ ଡିଲେ ହେଇଛି। ଏକ୍ସଟ୍ରିମଲି ସରି ସେଥିପାଇଁକା। ତ ମୁଁ ଚେଷ୍ଟା କଲି ମୁଁ କରିଦେବି ବୋଲି, ବଟ୍ ହେଇପାରିଲାନି, କାରଣ ଏଡ଼ିଟିଂରେ ମୋତେ ଟାଇମ୍ ଲାଗେ। ମୁଣ୍ଡ ବହୁତ ବିନ୍ଧୁଛି। ମୁଁ ଫୋନ୍ ରଖିଦେଇକି ବାସ୍ ଶୋଉଛି, ଶୋଇ ବି ପାରୁନି, because ଶୋଇଲା ସମୟରେ ବି ମୁଣ୍ଡ ପେନ୍ ହେଉଛି। ତ I Hope ଆପଣମାନେ ବୁଝିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଆଜିର ଭିଡ଼ିଓ ଦେଖିବା କ'ଣ କ'ଣ ହେଉଛି। So stay tuned with me. ଚାଲନ୍ତୁ, let's go. Friends, ଇଏ ହେଉଛି କୋବି ପତ୍ର, ଯେଉଁ ଫୁଲକୋବିର ପତ୍ର। ଏଇଟା ଆମର ଆଜି ଶାଗ ହେବ ଆଳୁ ପଡ଼ିକି। ବୋଉ କାଟିକି ମୋତେ ଅଲରେଡ଼ି ଦେଇ ଦେଇଛନ୍ତି। ତ ଏଇଟା ଭଲ ଲାଗେ, କିଏ ଖାଆନ୍ତି ନ ଖାଆନ୍ତି ମୁଁ କହିପାରିବିନି, ବଟ୍ ଏ ଯେଉଁ କଅଁଳିଆ କୋବି ଏବେ ଆସୁଛି, ତା'ର କଅଁଳିଆ ପତ୍ର, ସେଇଟା ଶାଗ କଲେ ବହୁତ ଭଲ ଲାଗେ। ଏଥିରେ ବୋଉ ଆଳୁ ପକାଇଛନ୍ତି, ମୁଁ ଆଉ ଟିକେ ନା କଖାରୁ ପକାଇବି, ବହୁତ ଭଲ ଲାଗେ। ତ ଏଠି ମୁଁ ମୂଳା ବି କାଟି ଦେଇଛି, ମୂଳା ଆଳୁ, ମୋର ମୂଳା ଭଜା ହେବ, ନାଲି ମୂଳା ଆଳୁ ଭଜା। ତା ସହିତ ଏଠି ମୋ ପାଖରେ ଅଛି ପାଳଙ୍ଗ ଶାଗ। ତ ମୁଁ ଦାଲ ପାଲକ ବନେଇବି, ହେଲା କି, ବହୁତ ହି ପ୍ରୋଟିନିୟସ୍। ତ ୟାକୁ ଆମେ ଡାଲି ପକେଇକି ଚାଲନ୍ତୁ ବନେଇବା କ୍ୟା ଦାଲ ପାଲକ। ଓକେ, ତ ମୁଁ କେମିତି ବନାଏ ଆପଣଙ୍କ ସହିତ ରେସିପି ସିଓର ସେୟାର କରିବି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ପାଲକକୁ କାଟି ଦେଉଛି, ଆଉ କାଟିକି ଆମେ ଟିକେ ହାଲକା ସଲ୍ଟ ଦେଇକି ତାକୁ ଟିକେ ତେଲରେ ଏପଟ ସେପଟ ଭାଜିଦେବା 2 ମିନିଟ୍ ପାଇଁକା। ତାପରେ ତାକୁ ଡାଲିରେ ପକାଇବା। ଓକେ, ଚାଲ ଯିବା। ବାବା ରେ ବାବା। ଓଇ ଶୁମ୍ଭ ନିଶୁମ୍ଭ, ଶୁମ୍ଭ ନିଶୁମ୍ଭ, କାଇଁ ବାଡ଼ାବାଡ଼ି? ଉଇ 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 ଉଇ। ଫ୍ରେଣ୍ଡସ୍, ଦେଖୁଛନ୍ତି ତ, ମୁଁ ଝରକା ଏପଟେ, ସେ ଝରକା ସେପଟେ, ଏଇ ପୁରା ଏଇଠି ଅଛି। ଓଇ ବାବା, ୱେଟ୍। ଦେଖନ୍ତୁ, ପୁରା ଏଇ ତଳେ ହିଁ ଏମାନେ ଅଛନ୍ତି। କେତେ ଜୋରେ କାମୁଡ଼ା କାମୁଡ଼ା ହେଉଛି ଏଡ଼ିକି ମେଞ୍ଚୁଡ଼େ ମେଞ୍ଚୁଡ଼େ। ଏବେ ଆଖି ପିଟିଛନ୍ତି, ସେଥିରେ ପୁଣି ଏମାନେ କାମୁଡ଼ା କାମୁଡ଼ି। ଆଉ ମୁଁ ଯଦି ଏଠି ପ୍ରେସର କୁକର୍ ହୁଇସିଲ୍ ଦେଲା କି ମୁଁ ଗୋଟେ ଜୋର କଥା କହିଦେଲି, ମୋତେ ଭୁକୁଛନ୍ତି ମେଞ୍ଚଡ଼। ମୋ ବଡ଼ିଗାର୍ଡ଼ସ୍ ରେଡ଼ି ବର୍ତ୍ତମାନ। ସୋ କ୍ୟୁଟ୍। ଚାଲ ରୋଷେଇ କରିବା। ଫ୍ରେଣ୍ଡସ୍, ଆଜି ଆମ ଲଞ୍ଚ ପ୍ଲେଟ୍ରେ ଅଛି ଭାତ, ପାଲକ ବାଲି ଦାଲ, ପାଳଙ୍ଗ ଶାଗ ଡାଲି, ଆଳୁ ଚୋଖା ମାନେ ଆଳୁ ଚକଟା, ପାମ୍ପଡ଼, ମୂଳା ଭଜା ଆଉ କୋବି ଶାଗ ଭଜା। ଲୁକ୍ସ ୟମି। ଖାଲି ଗୋଟେ ଜିନିଷର ଅଭାବ, ସେ ହେଉଛି ଏଇଠି ଥିଲା ଆଚାର। ଲେମ୍ବୁ ଆଣିବାକୁ ପଡ଼ିବ ନାଇଁ କି? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଲଞ୍ଚ।
ଆମେ ଦେଖିଲୁ, ଟ୍ରେନ୍ ବନେଇଦେବୁ। ଆରେ ବାह, very nice.
Very Very nice.
very nice କହିଲୁ।
ଖାଇବୁନା ଖାଇବୁନି?
ଖାଇଦିଅ।
Very good. Hello friends, good evening. ଆପଣ ଭାବୁଥିବେ କି ମୁଁ ରାତିରେ ଇଭିନିଂରେ କୁଆଡ଼େ ଯାଉଛି। ସମୟ 6:30, ଅନ୍ଧାର ହେଇଗଲାଣି। ମୁଁ କୁଆଡ଼େ ଯାଉନି, ଆମ କଲୋନୀ ଲାଇନ୍ରେ ଇଭିନିଂ ୱାକ୍ କରୁଛି, ମାନେ ଚାଲୁଛି, ବୁଝିଲେ। ମୁଁ ଆପଣଙ୍କୁ ଡିଷ୍ଟାନ୍ସଟା ଦେଖିବି, ସେ ଯାଏ ପହଞ୍ଚେ ଆପଣଙ୍କୁ ଡିଷ୍ଟାନ୍ସଟା ଦେଖେଇବି। ବାହାରକୁ ଯାଉନି, ଏଇଠି ହିଁ ଯାଉଛି, ପୁଣି ସେଠୁ ଛୁଇଁକି ଆସୁଛି, ପୁଣି ଯାଉଛି, ଏମିତି କରୁଛି। ବାହାରକୁ ଯାଉନି, କଲୋନୀ ବାହାରକୁ, ଏଇଠି କରୁଛି। ସକାଳ ଟାଇମ୍ଟା କଲେ ହୁଅନ୍ତା, ବଟ୍ ସେ କାଫି କୁହୁଡ଼ି ପଡ଼ୁଛି, ମୋର ଥଣ୍ଡା ଦେହ, ମୋର ଥଣ୍ଡା ଧରୁଛି, ସେଥିପାଇଁ ମୁଁ ଇଭିନିଂରେ ହିଁ ଇଭିନିଂ କରୁଛି, ୱାକ୍ କରୁଛି ଆକ୍ଚୁଆଲି। ତ ମୁଁ ଆକ୍ଚୁଆଲି କଲିଣି 3 ଦିନ ହେଲାଣି, ବଟ୍ ଭାବିଲି ଆଜି ଆପଣମାନଙ୍କ ସହିତ ଟିକେ ସେୟାର କରିବି ଯେ କାହିଁକି ପୁଣି ଷ୍ଟାର୍ଟ କଲି। ତ ଆକ୍ଚୁଆଲି ମୁଁ କରେ, ବଟ୍ 7-8 ମାସ ହେଲାଣି ମୁଁ ବନ୍ଦ କରିଦେଇଥିଲି। ଏକ୍ସରସାଇଜ୍ କରିବା, ଚାଲିବା ସବୁ ବନ୍ଦ କରିଦେଇଥିଲି। କହିପାରିବେ ଦେହ ଟିକେ ଖରାପ, ତାପରେ ଟେନସନ୍ ବଗେରା ଏମିତି ସବୁ ହେଇକି ନେଗ୍ଲେକ୍ସନ୍ରେ ମୁଁ କରୁନଥିଲି। ହଁ କରିବି, ହଁ କରିବି, ଆଜି କରିବି, କାଲି କରିବି, କରୁନଥିଲି। ଫିର୍ ଏବେ ମୁଁ ନିଜେ ଫିଲ୍ କଲି ଯେ ମୁଁ ଟିକେ ୱେଟ୍ କାଫି ଗେନ୍ କରିଛି, ମୋତେ ନିଜେ ହିଁ ନିଜକୁ ହେଭି ଲାଗିଲା। ତ ମୁଁ କହିଲି ନାଇଁ, ଷ୍ଟାର୍ଟ କରିବା। ତାପରେ ମୁଁ କ'ଣ କହିବି, ଆଗକୁ ବାହାଘର ଫାହାଘର ଆସୁଛି, ସେଥିପାଇଁ କି ବି ଫିଟ୍ ହେବାକୁ ପଡ଼ିବ ନାଇଁ କି? ତ ୱେଟ୍ କମ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ କହିଲି ନା, ରେଡ଼ି ହେବି ଆଟ୍ ଏନି କଷ୍ଟ, କିଛି ତ ୱେଟ୍ ଲୁଜ୍ କରିବି। ତ ସେଇଥିପାଇଁ କି ପୁଣି ଷ୍ଟାର୍ଟ କଲି ନା। ଆକ୍ଚୁଆଲି ଗୋଟେ ପୁଶ୍ ନ ମିଳିଲେ ଆପଣ କେବେ ବି କୌଣସି ଜିନିଷ ଷ୍ଟାର୍ଟ କରିପାରିବେନି। ତ ଗୋଟେ ଗୋଲ୍ ଦରକାର, ସେ ଗୋଲ୍ ନଥିଲେ ଆପଣ କୌଣସି ଟାର୍ଗେଟ୍ ଫୁଲଫିଲ୍ କରିପାରିବେନି। ତ ମୋତେ ଗୋଲ୍ ମିଳିଗଲା କି ନେକ୍ସଟ ମନ୍ଥରେ ବାହାଘର ଫାହାଘର ସବୁ ଜୋରଦାର ଅଛି, ତ ମୋତେ ୱେଟ୍ ଲସ୍ କରିବାର ଅଛି ଆଟ୍ ଏନି କଷ୍ଟ। ସୋ ସେଥିପାଇଁକା ତ ମୁଁ ଖାଲି ଚାଲୁନି, ଦିନକୁ 1000 ଷ୍ଟେପ୍ସ ଆପଣଙ୍କୁ କଭର୍ କରିବାର ଅଛି। ତ ଇଭିନିଂରେ ମୋର 1000 ଷ୍ଟେପ୍ସ ହେଇଗଲା ପରେ କିଛି ଏକ୍ସରସାଇଜ୍, କିଛି ୟୋଗା, ଗୋଟେ ୱେଟ୍ ଲସ୍ ଡ୍ରିଙ୍କ, ବାସ୍ ଏତିକି। ତ ମୁଁ ସେଗୁଡ଼ାକ ଧୀରେ ଧୀରେ ଆପଣଙ୍କ ସହିତ ସେୟାର କରିବି। ମୁଁ ଆକ୍ଚୁଆଲି କ'ଣ ସେୟାର କରିବି, ମୁଁ ଭାବୁଛି କି ମୁଁ ଆଗ ନିଜ ଗୋଲ୍ ଆଚିଭ୍ କରିସାରେ, ତାପରେ ମୁଁ ଆପଣମାନଙ୍କୁ କହିବି ଯେ ମୁଁ ଟ୍ରାନ୍ସଫର୍ମେସନ୍ଟା କେମିତି ଥିଲା, କେମିତି ମୋର କମିଲା। ଓକେ, ନହେଲେ ଆପଣ ହୁଏତ ବିଶ୍ୱାସ କରିବେନି ନାଇଁ କି? ବଟ୍ ଯଦି ଆପଣମାନେ କମେଣ୍ଟ ସେକ୍ସନରେ କହିବେ, ମୋତେ କୁହନ୍ତୁ, ତ ମୁଁ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି। କାରଣ ଆଗରୁ ବି ପୁଅ ହେଲା ପରେ ନା ମୁଁ କାଫି ୱେଟ୍ ଗେନ୍ କରିଥିଲି। ଫିର୍ ଏକ୍ସରସାଇଜ୍, ୟୋଗା ଆଉ ଗୋଟେ ୱେଟ୍ ଲସ୍ ଡ୍ରିଙ୍କ, ଯେଉଁଟାକି ମୁଁ ପିଇଲା ପରେ ବହୁତ ଜଲ୍ଦି ୱେଟ୍ ଲସ୍ କରିଥିଲି। 4 ମାସରେ ହେଇଯାଇଥିଲା ମୋର 10 କେଜି 4 ମାସରେ। ତ ସେଥିପାଇଁକା ତ ସେଇ ଜିନିଷରୁ ଫିର୍ ମୁଁ ଷ୍ଟାର୍ଟ କରିଛି, देखते क्या होता है ନାଇଁ କି? ସେଥିପାଇଁ ଆପଣଙ୍କୁ ମୁଁ ମଝିରେ ମଝିରେ ଅପଡ଼େଟ୍ ଦେବି। ତା ସହିତ ମୋର ୱେଟ୍ ଲସ୍ ଡ୍ରିଙ୍କଟା କ'ଣ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ସେଥିପାଇଁ ଆପଣଙ୍କୁ ମୋ ଭିଡ଼ିଓ ଲଗାତାର ଦେଖିବାକୁ ପଡ଼ିବ, ମୋ ସହିତ ରହିବାକୁ ପଡ଼ିବ, ମୋତେ ଫଲୋ କରିବାକୁ ପଡ଼ିବ ନାଇଁ କି? ତା ପାଇଁ କ'ଣ କରିବାକୁ ପଡ଼ିବ? Like, share, subscribe. Okay, like ତ କରିବାକୁ ପଡ଼ିବ, କମେଣ୍ଟରେ ବି ମୋତେ ନିଶ୍ଚୟ କହିବେ। ଓକେ, ତ ଏକୁଟିଆ ଏକୁଟିଆ ଚାଲୁଛି। ଆଜି ଗୀତ ଲଗେଇନି, ଆକ୍ଚୁଆଲି ଇୟରଫୋନ୍ ଆଣିବାକୁ ଭୁଲି ଯାଇଛି। ଭାବିଲି ଗପି ଗପିକି ଚାଲିବି। ତ ମୋ ଡିଷ୍ଟାନ୍ସଟା ମୁଁ ଆପଣଙ୍କୁ ଦେଖୁଛି, ମୁଁ କେଉଁଠୁ କେଉଁ ଯାଏଁ ଚାଲୁଛି। ଓକେ।
ସୋ ଫ୍ରେଣ୍ଡସ୍, ତ ମୁଁ ଏଇଠି ଏମିତି ଚଲାଚଲି କରୁଛି। ସାରିକି ଜଲ୍ଦି ଯିବା ଘରକୁ। ଘରେ କରିବା ଟିକେ ୟୋଗା ଆଣ୍ଡ ଏକ୍ସରସାଇଜ୍। ଆପଣଙ୍କୁ ଦେଖେଇବା ଟିକେ ମୁସ୍କିଲ ହେବ, ବଟ୍ ଟ୍ରାଏ କରିବି। I don't know ନା, ମୁଁ ୟୋଗା ଆଣ୍ଡ ଏକ୍ସରସାଇଜ୍ ନା ଆପଣଙ୍କୁ ଅଲଗା ଦିନେ ଦିନେ ସକାଳୁ ଆପଣଙ୍କୁ ଦେଖେଇବି ମୁଁ କ'ଣ ୟୋଗା କରୁଛି, ଏକ୍ସରସାଇଜ୍ କରୁଛି। କାହିଁକିନା ଏଇଟା ଇଭିନିଂ ହେଇଗଲାଣି। ମୁଁ ଯାଇକି ଛାତ ଉପରେ ମୋର ୟୋଗା ଏକ୍ସରସାଇଜ୍ କରିଦିଏ। ସେଠି ନା ଅନ୍ଧାର ଅନ୍ଧାର, ଆରାମସେ କରିଦେବି, ନହେଲେ ଟିକେ ଘରେ କରିଦିଏ ଏମିତି। ତ ରାତିରେ ଏବେ ଆପଣଙ୍କୁ ଦେଖିବା ପସିବୁଲ୍ ହେବନି। ତ ଚାଲନ୍ତୁ, ଫଟାଫଟ ଚାଲିକି ଯିବା କରିବା, ତାପରେ ମୁଁ ଦେଖାହେଉଛି ଆପଣଙ୍କ ସହିତ ଆଉ ଟିକେ ପରେ। ଓକେ, ଷ୍ଟେ ଟ୍ୟୁନ୍ଡ ୱିଥ୍ ମି। ଚାଲ। ସୋ ଫ୍ରେଣ୍ଡସ୍, ଲିକୁନ ବାବୁଙ୍କ ପାଠ ଅଲମୋଷ୍ଟ ଓଭର ହେବାକୁ ବସିଲାଣି। ସମୟ ଆସିକି ବାଜିବ 9ଟା, 8:35 ହେଇଗଲାଣି ବୋଧେ, 9ଟା ବାଜିବ। ତ ମୁଁ ପୁରା ଟାୟାର୍ଡ଼ ହେଇଗଲିଣି, ହାଲିଆ ଲାଗିଲାଣି। ଲିକୁନ ବାବା ବି ଦ୍ୱିପହର ଶୋଇନାହାନ୍ତି ଆଜି, ଫୁଲ୍ ଡେଇଁଛନ୍ତି, ମୁଁ ବି ନାହିଁ। ତ ଏକ୍ସରସାଇଜ୍ କରିକି ଆସିଲା ପରେ ଟିକେ ହାଲିଆ ହିଁ ଲାଗେ ବହୁତ ଜୋରରେ। ତ ଏବେ ମୁଁ ନୂଆ ନୂଆ କରୁଛି, ତ ମୋତେ ବେଶୀ ଲାଗୁଛି। ତ ଭୋକ ବି ଲାଗିଲାଣି ଆକ୍ଚୁଆଲି। ଏକ୍ସରସାଇଜ୍ କଲା ପରେ ଭୋକ ଲାଗିବନି କି? ଜୋରଦାର ଭୋକ ବି ଲାଗିଲାଣି। ତ ଭାବୁଛି ଫଟାଫଟ ଯାଉଛି ରୋଷେଇ କରିଦେବି, ଜଲ୍ଦି ଖାଇକି ଜଲ୍ଦି ଶୋଇବି, ପୁଣି ସକାଳେ ସ୍କୁଲ। ସୋ ଯାଉଛି, ରାତିରେ ବେଶୀ କିଛି ନାହିଁ, ରୁଟି ଭଜା କ୍ଷୀର ବାସ୍ ଏୟା ହେବ। କୋବି ଭଜା ହେବ, କ୍ଷୀର ରୁଟି ହେବ। ଦିନର ମୂଳା ଭଜା ଅଛି, ଲିକୁନର ପାପାଙ୍କୁ ବହୁତ ପସନ୍ଦ, ତାଙ୍କ ପାଇଁ ଅଛି, ସେ ଖାଇବେ। ତ ଆଜି ପାଇଁ ଦିଅନ୍ତୁ ବିଦାୟ ମଧୁସ୍ମିତାକୁ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, ଜୟ ଜଗନ୍ନାଥ। ହେଲା।
ଜୟ ଜଗନ୍ନାଥ।
Bye.
Bye.
Good night.
Snow ଭାଇ ପାଠ ପଢୁଛି। ତମେ ପଢ, ତମେ ପଢ, ସେ ଦେଖୁଛି ତମକୁ। ସ୍ନୋ ଦେଖ, ନୋ ନୋ, ହୁସ୍ ହୁସ୍ କରନ୍ତିନି। No, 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 don't do that. ଆମ ସ୍ନୋ, ଆମ ସ୍ନୋ, ଗେହ୍ଲା କର। ନୋ, ସେ ତମ ରବରଟା ନଉଥିଲା। ନିଅ, ଏଇଟା ନିଅ। ଏଇଟା ନିଅ। ଦେ ତାକୁ, ସେ ନବ ସେଇଟାକୁ।
ନେ ରାଖୀ ନେ। ନେ ଖେଳେ।
ତୁ ଏଇଠି ରଖୁନୁ, ତୁ ପାଠ ପଢ଼, ଦେଖୁ ସେ କେମିତି ନବ। ପଢ଼ ପଢ଼, ଲେଖ ଲେଖ, ତମେ ଲେଖ, ସେ କେମିତି ନବ ଦେଖିବ। ସ୍ନୋ, ପାଠ ପଢ଼ିବୁ ଭାଇ ସାଙ୍ଗେ?
ହଁ, ପାଠ ପଢିବି।